ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ବାତ୍ୟା ମୋନ୍ଥା ଏବଂ ଆସନ୍ତାକାଲି ସ୍ଥଳଭାଗ ଛୁଇଁପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହାର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିପାରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାରେ, କାରଣ ଧାନ ଅମଳ ସମୟ ଥିବାରୁ ଚାଷୀଙ୍କ ମନରେ ବର୍ତ୍ତମାନ ଚିନ୍ତା, ଭୟ ଦେଖିବାକୁ ମିଳୁଛି। କିଏ ଧାନ କାଟି ଜଗି ବସିଛି ତ କିଏ ଟ୍ରାକ୍ଟର ଯୋଗେ ମଡ଼ାଉଛି ଏବଂ ଆଉ କିଏ ଧାନ ମଡ଼ା ମେସିନରେ ଶୀଘ୍ର ଧାନ ମଡ଼ାଇ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି। ଏଠି ଚାଷୀଙ୍କ ପାଇଁ ସମୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଧାନ ଅମଳ ସମୟ ହୋଇଥିବାରୁ ଚାଷୀ ମାଟିରୁ ଧାନ କାଟି ସୁରକ୍ଷିତ ସ୍ଥାନକୁ ସଜାଇବାରେ ବ୍ୟସ୍ତ ରହିଛନ୍ତି। ଆସୁଥିବା ବର୍ଷା ପବନରେ ନିଜ ଫସଲକୁ ନଷ୍ଟରୁ ବଞ୍ଚାଇବା ପାଇଁ ମଧ୍ୟ ସେମାନେ ଭୟରେ ରହିଛନ୍ତି ଏବଂ ରାତି ତମାମ ଏକ କରି ସେମାନେ ତାକୁ ଜଗି ବସୁଛନ୍ତି ଫସଲକୁ। ଧାନ କାଟିକି କିଏ ବସୁଛନ୍ତି ତ ଆଉ କିଏ ଟ୍ରାକ୍ଟର ଯୋଗେ ଧାନ ମଡ଼ାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହା ସହ ଯଦି ଦେଖିବା, ଚାଷୀ କୂଳ ବିଶେଷ ଭାବେ ଭୟର ବାତାବରଣ ମଧ୍ୟ ରହିଛି। ବାତ୍ୟା ମୋନ୍ଥାର ପ୍ରଭାବରେ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ଗତି କରୁଛି। ଭାରି ବର୍ଷାର ଅନୁମାନ କରାଯାଉଥିବା ବେଳେ ନଦୀ ଏବଂ ନାଳ ଉପାନ୍ତ ଥିବା ଅଞ୍ଚଳଗୁଡ଼ିକ ପାଣି ପ୍ରବେଶ କରିଛି। ଜଳବନ୍ଧ ଏବଂ ମାଟି ବର୍ଷାରେ ଧସିଯିବା ଆଶଙ୍କା ମଧ୍ୟ ରହିଥିବା ବେଳେ ଏବେ ଚାଷୀଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବା ମୁଖ୍ୟ ସମସ୍ୟା ହେଉଛି ଯେ ସମୟ ପୂର୍ବରୁ ଧାନକୁ କିପରି ଭାବେ ସୁରକ୍ଷିତ ଭାବେ ରଖିବା। ପାଣି ଏବଂ ପବନର ପ୍ରଭାବ ହେବା ବେଳେ ଫସଲ ବଡ଼ ହାନି ହୋଇପାରେ ଏବଂ ଏହାପରେ ଚାଷୀଙ୍କ ଅର୍ଥନୈତିକ ଅଧିକ ଭାବେ ଅସୁବିଧା ହୋଇପାରେ। ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବେ ସେମାନେ, ତେବେ ସରକାର, କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛି। ଯଦି ଦେଖିବା, ଚାଷୀ କୂଳ ବିଶେଷ ଭାବେ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି, କାରଣ ଯେଉଁ ସବୁ ଗୁଡ଼ିକ ଜିଲ୍ଲା ଆଲର୍ଟରେ ରହିଛି ସେହି ଜିଲ୍ଲା ଗୁଡ଼ିକ ଚାଷୀକୂଳ ଅଞ୍ଚଳ ରହିଛି ଏବଂ ସେହି ଜିଲ୍ଲା ଗୁଡ଼ିକରେ ଚାଷୀକୂଳ କିପରି ଭାବେ ନିଜ ଫସଲକୁ ସୁରକ୍ଷା ଦେଇପାରିବ ସେ ଦିଗରେ ବର୍ତ୍ତମାନ ଚାଷୀକୂଳ ରହିଥିବା ବେଳେ ସରକାର ଏଥିପ୍ରତି କିପରି ଭାବେ ଦାୟିତ୍ୱବୋଧର ଦେଖାଉଛନ୍ତି ତା ଉପରେ ନଜର ରହିଛି।
ଆଜ୍ଞା, ପବନ ପ୍ରବଳ ହେବ ବୋଲି ଭାବୁଥିଲୁ ଆମେ। ଧାନ କଞ୍ଚା ଥିଲା, କାଟିଲୁ ଆଜ୍ଞା। ଧାନ ଝଡ଼ିଯିବ କି ନାହିଁ, ପବନ ବର୍ଷା ହେବ କି ନାହିଁ ଆଜ୍ଞା। ଆମେ ବର୍ଷକୁ ଥରକେ କଟିକି ଖାଇବା ଲୋକ, କିନ୍ତୁ ଆମର ଖୁଲି ବୁତି ବିଶେଷ ସେତିକି ନାହିଁ। ଆମର ଧାନ ମାଣ୍ଡିଆ ସବୁ ଆଜ୍ଞା ହେଉଛି। ଯଦି ଧାନ ମାଣ୍ଡିଆ ଝଡ଼ିଯିବ ଆଜ୍ଞା, ଆମେ କେଉଁଠି ଖାଇବା ଆଜ୍ଞା? କେଉଁଠି ବଞ୍ଚିବୁ? ବର୍ଷା ପବନ ଆସିବ ଆଜ୍ଞା। ଆମେ ଜାଣିଥିଲୁ ଆଗରେ ବର୍ଷା ପବନ କରିବ ବୋଲି ଆଜ୍ଞା। ଆମେ ଧାନ ପାଚି ନଥିଲା, ଆମେ ଆଜ୍ଞା ଧାନ କାଟିଲୁ। ହଁ ଆଜ୍ଞା, ଆମେ ପବନ ହେବ ବୋଲି ଧାନ କାଟିଲୁ ଆଜ୍ଞା। ପାଚି ନଥିଲା, ଟିକେ ଟିକେ କଞ୍ଚା ଥିଲା ଆଜ୍ଞା, କାଟିଲୁ। ନାଇଁ ଆଜ୍ଞା, ଏଇଟା ଆମର। ହଁ, ମୁଁ ଡରିକରି କାଟିଲି ଆଜ୍ଞା।
କଞ୍ଚା ଅଛି ବି?
କଞ୍ଚା ଅଛି ଆଜ୍ଞା। କ'ଣ କରିବା ଆଜ୍ଞା, ଆମେ ନଥିବା ଗରିବ ଲୋକ। ଏ ଧାନ ମାଣ୍ଡିଆରେ ଆମେ ଟିକେ ହାଡ଼େଇକି ମାନେ ହେଉଛି ଆଜ୍ଞା, ଖାଉଛୁ। କଞ୍ଚା ଅଛି, ଆପଣ ଦେଖିଲେ।
ଦେଖନ୍ତୁ, ଧାନ ବର୍ତ୍ତମାନ 50% ପାଚିଗଲାଣି। ବର୍ତ୍ତମାନ ଏତେବେଳକୁ ପ୍ରାୟ ଅଧିକାଂଶ ଧାନ କଟାକଟି ହେଇକିରି ଆମର ଖଳାକୁ ଆସିସାରିଛି। ଯାହା ଖଳା ତ ନାହିଁ, ଆମେ ରାସ୍ତା ଉପରେ ଶୁଖାଉଛୁ, ଯାହାଫଳରେ କି ଚାଷୀ ବହୁତ ହଇରାଣ ହେଉଛନ୍ତି। ଆଉ ତାକୁ ଘୋଡ଼େଇବାର ବ୍ୟବସ୍ଥା କିଛି ନାହିଁ, ଆଉ ଟାର୍ପେଲାନ୍ର ବ୍ୟବସ୍ଥା ନାହିଁ। କୌଣସି ପ୍ରକାର ବ୍ୟବସ୍ଥା ଆମେ ଆଉ ଏଠି କରିପାରୁନୁ, ଯାହାଫଳରେ ଧାନ ଭିଜୁଛି। ଆଉ ଯେତିକି ଧାନ ବର୍ତ୍ତମାନ ଜମିରେ ଅଛି, ସେଇଟା ବି ପୁରା ସମ୍ପୂର୍ଣ୍ଣ ପାଚିଗଲାଣି। ଯଦି ଭୀଷଣ ଭାବରେ ପବନ କିମ୍ବା ବର୍ଷା ହେବ, ଯାହାଫଳରେ କି ଧାନ ଆମର ବହୁତ କିଛି ଝଡ଼ିକିରି ନଷ୍ଟ ହେବାର ସମ୍ଭାବନା ବେଶୀ ଦେଖାଦେଉଛି।
ଆମର ଦେଖନ୍ତୁ, ଆମେ ସମସ୍ତ ଲୋକଙ୍କୁ ତ ଆଲର୍ଟ କରିସାରିଛୁ। ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲର ସିନିୟର ଅଫିସର ସବୁ ବ୍ଲକରେ ମୁଁ ହେଇକି ବ୍ଲକରେ BDO, ତହସିଲଦାର, IIC, medical officer, CDPO और PRI member ମାନଙ୍କ और ଫାୟାର ଅଫିସର ଏମାନଙ୍କ ଗୋଟେ ମିଟିଂ ହେଇସାରିଛି। ତାଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସରେ ବି ସଚେତନ କରାଯାଇଛି और ଆମର କ'ଣ କ'ଣ ଷ୍ଟେପ୍ ନିଆଯାଇଛି और କେଉଁ ପ୍ରକାରରେ ସାହାଯ୍ୟ ଦରକାର ଅଛି, ସେସବୁ ସଚେତନ କରାଯାଇଛି। ଏବେ ବ୍ଲକ ତରଫରୁ ବି ଗୁଡ଼ାଏ ଜାଗାରେ ଆମର ଯେଉଁ ଏରିଆରେ ଲ୍ୟାଣ୍ଡସ୍ଲାଇଡ଼ ୟା କିଛି ଲୋ ଲାଇଂ ଏରିଆ ଅଛି, ସେଠି ଅଲରେଡ଼ି ମାଇକିଂ ଆରମ୍ଭ ହେଇସାରିଛି। और ଓଡ୍ରାଫରେ ଆମର ଚାରିଟା ଟିମ୍ और ଗୋଟେ NDRFର ଟିମ୍ ସେମାନେ ଆସିଯାଇଛନ୍ତି। ତାଙ୍କ ବି ପ୍ରସ୍ତୁତି ବୈଠକ ସାଙ୍ଗେ ସାଙ୍ଗେ ହେବ। ତ ତାଙ୍କୁ ଆମେ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଲୋକେସନରେ, ମାନେ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ଗୋଟେ ଗୋଟେ ଲୋକେସନରେ ଆମେ ତାଙ୍କୁ ରଖିଦେବା। ଦେନ୍ ଆମର ସବୁ 808 ଯେଉଁ ଓଭରହେଡ଼ ଟ୍ୟାଙ୍କ ଅଛି, ତା ଭିତରେ ଏବେ ପର୍ଯ୍ୟନ୍ତ 767 overhead tank already fill up ହେଇସାରିଛି। और ସବୁ ଜିପିରେ ଗୋଟେ ଟେମ୍ପୋରାରୀ ସେଲ୍ଟର ଭଳିଆ ଆମେ ସ୍କୁଲରେ ବ୍ୟବହାର କରୁଛେ और ତିନିଟା ଆମର ପରମାନେଣ୍ଟ ସେଲ୍ଟର ଯେଉଁ ଅଛି, ସେ ବି ପୁରା ତୈୟାର ହେଇକି ରହିଛି। और ଏଭଳି ଆମର ଯେଉଁ ପ୍ରେଗନେଣ୍ଟ ମଦର ଆସିଛନ୍ତି, ଏବେ ପର୍ଯ୍ୟନ୍ତ 148 ପ୍ରେଗନେଣ୍ଟ ମଦରକୁ ଆମେ ମା ଗୃହରେ 92 और ଆମେ CHC PHCରେ ତାଙ୍କୁ ଏବେ ପର୍ଯ୍ୟନ୍ତ ସିଫ୍ଟ କରିସାରିଛେ। ଆଜି ରାତ୍ରିରେ ସମସ୍ତ ଯେତେ ଏକ୍ସପେକ୍ଟେଡ଼ ପ୍ରେଗନେଣ୍ଟ ମଦର ଆସିଛନ୍ତି ଏ ୱିକ୍ରେ, ସେ ସମସ୍ତଙ୍କୁ ଆମେ ସିଫ୍ଟ କରିକି ରଖିଛୁ।
ବାତ୍ୟା ମୋନ୍ଥା
ତାର ପ୍ରକୋପରୁ ଆମର ଚାଷୀ ସମାଜକୁ ରକ୍ଷା କରିବା ପାଇଁ ଆମେ କୃଷି ବିଭାଗ ତରଫରୁ ଉଚିତ ପଦକ୍ଷେପ ମାନ ନେଇକି ତାଙ୍କୁ ଉଚିତ ପରାମର୍ଶ ମଧ୍ୟ ଦେଇଛୁ। ଯେମିତିକି ମୁଖ୍ୟ ଫସଲ ହିସାବରେ ଆମେ ଯଦି କହିବା, ଆମର ଧାନ, ସଅଳ କିସମର ଧାନ ଯେଉଁଗୁଡ଼ାକ, ବିଶେଷ କରି ଯେଉଁଗୁଡ଼ାକ 80ରୁ 85 ଭାଗ କେଣ୍ଡା ପାଚି ଯାଇଛି, ଆମେ ଚାଷୀମାନଙ୍କୁ କହିଛୁ ସେମାନେ ତାକୁ ଅମଳ କରିଦିଅନ୍ତୁ ଏବଂ ଅମଳ କଲା ପରେ ବିଲରେ ନ ରଖି ତାକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ଯଦି ବେଙ୍ଗଳା କରାଯାଇପାରିବ ତାହେଲେ ବେଙ୍ଗଳା ମଧ୍ୟ କରିଦିଅନ୍ତୁ, କିନ୍ତୁ ଯଦି ବେଙ୍ଗଳା ନ କରିପାରିବେ ତାହେଲେ ତାକୁ ଘୋଡ଼େଇ ପଲିଥିନରେ ଘୋଡ଼େଇକିରି ସୁରକ୍ଷିତ ଭାବରେ ରଖନ୍ତୁ। ଏବଂ ଯେଉଁ ଧାନ କାଟି ହେବ ନାହିଁ ସେ ବିଲରେ ପାଣି ଜମିବାକୁ ନ ଦେବା ପାଇଁ କରନାଳି କରିକିରି କରନାଳିର ମୁହଁ ଖୋଲା ରଖନ୍ତୁ, ଯଦ୍ୱାରା କି ଉଦ୍ବୃତ୍ତ ଯେଉଁ ଜଳ ସେଇଟା କରନାଳି ଦେଇଟା ନିଷ୍କାସନ ହେଇପାରିବ। ତାପରେ ଯେଉଁ ଅଣଧାନ କଥା ଯଦି ଆମେ କହିବା, ମକା ଗୋଟିଏ ମୁଖ୍ୟ ଫସଲ ବର୍ତ୍ତମାନ ଏଇ ବର୍ଷ ଦେଖାଦେଇଛି। ସେମିତି ମକା ମଧ୍ୟ ଯେଉଁ ଗଛରେ ପାଚିଲା ଅବସ୍ଥାକୁ ଆସିଲାଣି ତାକୁ ଆଉ ଅଧିକ ବିଳମ୍ବ ନକରି ତାକୁ ତୋଳି ନିଅନ୍ତୁ ଏବଂ ମକା ପାଇଁ ମଧ୍ୟ ଆମେ ଯଥେଷ୍ଟ ସୁରକ୍ଷିତ ସ୍ଥାନକୁ ଅମଳ କଲା ପରେ ତାକୁ ନେଇକି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେମିତି ଆମର ଖରିଫ ଋତୁରେ ଚାଷ କରାଯାଇଥିବା ଯେମିତିକି ମୁଗ, ବିରି ହେଲା, ତାକୁ ମଧ୍ୟ ଯଦି ଅମଳ ଅବସ୍ଥାକୁ ଆସିଯାଇଛି ତାକୁ ଅମଳ କରିଦିଅନ୍ତୁ। ଏବଂ ୟା ପରେ ଯେଉଁ ରହିଲା ଆମର ପନିପରିବା, ବିଭିନ୍ନ ପନିପରିବା ଚାଷୀ ଯେଉଁମାନେ, ତାକୁ ମଧ୍ୟ କୁହାଯାଇଛି ଯେ ଯେଉଁଟା ବର୍ତ୍ତମାନ ଆପଣଙ୍କର ତୋଳିବା ଅବସ୍ଥାକୁ ଆସିଗଲାଣି ତାକୁ ତୋଳି ନିଅନ୍ତୁ। ଆଉ ଯେଉଁ ଫୁଲ ଚାଷୀ ମଧ୍ୟ କିଛି ଅଛନ୍ତି, ଫୁଲ ମଧ୍ୟ ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ସେମାନେ ମଧ୍ୟ ଫୁଲ ତୋଳି ନିଅନ୍ତୁ, କାରଣ ନହେଲେ ବର୍ଷା ପ୍ରଭାବରେ ସେଗୁଡ଼ିକ ନଷ୍ଟ ହେଇଯାଇପାରେ। ବର୍ତ୍ତମାନ ଆସିଲା ଯେ ବର୍ଷା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛିଟା ଅସୁବିଧା ଦେଖାଦେଇପାରେ ଚାଷୀମାନଙ୍କୁ, ତାକୁ ମଧ୍ୟ ଆମେ ପରାମର୍ଶ ଦେଇଛୁ। ଯେମିତିକି ପନିପରିବାରେ ବର୍ଷା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ମୂଳ ଧୋଇ ହେଇଯିବାର ଥିବାର ଚାନ୍ସ ଥାଏ, ତାକୁ ହୁଡ଼ା ଟେକିକିରି ମୂଳକୁ ମଜବୁତ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ସେମିତି ଆପଣଙ୍କର ବର୍ଷା ପରେ କିଛି ରୋଗ ଏବଂ ପୋକ ଲାଗିବାର ମଧ୍ୟ ତାର ଆଶଙ୍କା ଥାଏ। ତେଣୁ Odisha University of Agriculture Technology OUAT, ଆମର ଯେଉଁ କୃଷି ବିଶ୍ୱବିଦ୍ୟାଳୟ, ତାର ପରାମର୍ଶ ଅନୁସାରେ ଚାଷୀମାନଙ୍କୁ ଆମେ ମାର୍ଗଦର୍ଶିକା ଦେଇଛୁ ଯେ ଯଦି କିଛି ରୋଗ ପୋକର ସଂକ୍ରମଣ ଦେଖାଦିଏ ବର୍ଷା ପରେ, ତାକୁ ସେମାନେ କେମିତି ଯଥୋଚିତ ରାସାୟନିକ ହଉ କିମ୍ବା ଜୈବିକ ଉପାୟରେ ଆମେ ତାଙ୍କୁ ନିରାକରଣ କେମିତି କରିପାରିବା। ଆଉ ଗୋଟିଏ କଥା, ଯେଉଁମାନେ ରବି ଚାଷ କରିବା ପାଇଁ ବର୍ତ୍ତମାନ ବିହନ ବୁଣିବା ପାଇଁ ପ୍ରସ୍ତୁତ ରହିଥିବେ ସେମାନଙ୍କୁ ଆମେ କହିଛୁ କିଛି ଦିନ ସେମାନେ ଅପେକ୍ଷା କରିଯାଆନ୍ତୁ, ବର୍ତ୍ତମାନ ସମୟରେ ବିହନ ବୁଣିବାଟା ଠିକ୍ ହେବ ନାହିଁ।
ଦେଖନ୍ତୁ, ମୋଥା ଯେଉଁ ଆସୁଛି ଏ ଉପରେ କଳାର ରୂପ ନେଇକି ଆସୁଛି, ଏ ଉପରେ ଚାଷୀ ବହୁତ ଚିନ୍ତିତ। ଦୀର୍ଘ ମାସେ ହେଲା ଯେଉଁ ବର୍ଷା ଆସୁଛି, ଚକଡ଼ା ପୋକଠୁ ସବୁ ପ୍ରକାର ଯେଉଁ ଆତଙ୍କିତ ଅବସ୍ଥାରେ ଅଛି ଚାଷୀ। ଆଜି ଚାଷୀ ବହୁତ ପ୍ରକାର ରାତ୍ରି ଅନିଦ୍ରା ହେଇକିରି, ଆତଙ୍କିତ ଅବସ୍ଥା ହେଇକିରି, ନାନା ପ୍ରକାର କଷ୍ଟ ସହିକିରି ବର୍ତ୍ତମାନ ଏଇ ପାଖକୁ ଆସି, ଅମଳ ପାଖକୁ ଆସିବା ସମୟରେ ବର୍ତ୍ତମାନ ଏଇ ପ୍ରାକୃତିକ ବିପର୍ଯ୍ୟୟ ଆସିକି ମୁଣ୍ଡ। ତେଣୁ ମୋର ଚାଷୀମାନଙ୍କୁ ଏବଂ ବିଶେଷ କରି ପ୍ରଶାସନକୁ ନିବେଦନ ରହିଲା, ଏ ପରିପ୍ରେକ୍ଷୀରେ ଚାଷୀମାନଙ୍କ ପାଖରେ ଆପଣ ଠିଆ ହୁଅନ୍ତୁ ଏବଂ ସେମାନଙ୍କର ଦୁଃଖରେ ଯଦି ଆପଣ ଦୁଃଖୀ ହେଇପାରିଲେ, ପାଖରେ ଯଦି ଦୁଃଖ ସମୟରେ ଠିଆ ହେଇପାରିଲେ, ତାହେଲେ ମୁଁ ଭାବୁଛି ୟାଠାରୁ ବଡ଼ ଆଉ ସାହାଯ୍ୟ କିଛି ହେଇପାରିବ ନାହିଁ। ଆଉ ବିଶେଷ କରି ବହୁତ ଗରିବ ଚାଷୀ ଅଛନ୍ତି ଆମର ଏ ଭୈରବସିଂହପୁର ଅଞ୍ଚଳରେ। ଏମାନଙ୍କ ପାଖରେ ବହୁତ ନିରୀହ ଚାଷୀମାନଙ୍କ ପାଖରେ ତାରପିଲ ନାହିଁ। ସେମାନେ ଯେଉଁ ଅସହ୍ୟ ଏବଂ ଆତଙ୍କିତ ଅବସ୍ଥାରେ ଧାନକୁ ଅମଳ କରିକି ଆଣୁଛନ୍ତି, ରାସ୍ତା କଡ଼ରେ ଶୁଖାଉଛନ୍ତି, ସେମାନଙ୍କୁ ଯଦି ତାରପିଲ ଗୁଡ଼ାଏ, ଆମେ RMCରେ ଗୁଡ଼ାଏ ତାରପିଲିଂ ଅଛି, ଅଳ୍ପ ଚାଷୀ ଆମର ଅମଳ କରିଛନ୍ତି, ତାଙ୍କୁ ଯଦି ଆମେ ତାରପିଲିଂଟା ସାହାଯ୍ୟ କରିବା, ମୁଁ ଭାବୁଛି ସେ ନିରୀହ ଚାଷୀକି, ବଡ଼ ଚାଷୀକୁ ଏ ଚାଷୀକୁ ମୁଁ ସେ ଉପରେ ସପକ୍ଷରେ ବିଶେଷ ଭାବରେ କହୁନି, ସମସ୍ତଙ୍କୁ ସାହାଯ୍ୟ ଦରକାର, କିନ୍ତୁ ମୁଁ ଭାବୁଛି ଯେଉଁ ନିରୀହ ଚାଷୀଟା ଯଦି ତାରପିଲିଂଟା ପାଇବ ଏଇ ଅସମୟରେ, ତାରପିଲିଂଟା ମୁଁ ଭାବୁଛି ତାର ପାଇଁ ବଡ଼ ଧରଣର ସାହାଯ୍ୟ ହେବ। ମୁଁ ବିଶେଷ କରି ଜିଲ୍ଲାପାଳଙ୍କୁ ଆପଣଙ୍କ ନିକଟରୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଏ ଉପରେ ଆପଣ ହସ୍ତକ୍ଷେପ କରନ୍ତୁ। ମୋର ଏ ଛୋଟିଆ ନିବେଦନ, ଏ ଛୋଟିଆ ନିବେଦନକୁ କାର୍ଯ୍ୟକାରୀ କରନ୍ତୁ। ମୁଁ ଭାବୁଛି ପ୍ରଶାସନ ମୁଁ ଭାବୁଛି ଆହୁରି ନିକଟତର ହେବ ଏବଂ ଏ ଯେଉଁ ସରକାର ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି ଆହୁରି ଜନମାନସରେ ଆଦୃତ ବୋଲି ମୁଁ ମୋର ବ୍ୟକ୍ତିଗତ ମତ।
ଆପଣ କ୍ଷତି ହେବା ପୂର୍ବରୁ ସଜାଗ ହୁଅନ୍ତୁ ବୋଲି ଆଉ।
ବହୁତ କରିଛନ୍ତି ସରକାର ତରଫରୁ, ବହୁତ ଫୋକସ୍ କରାଯାଇଛି ଏବଂ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ କରାଯାଇଛି। କିନ୍ତୁ ଯେଉଁ ନିରୀହ ଚାଷୀ, ଛୋଟ ଚାଷୀଟା ଯେଉଁ ଅମଳ କରି ରାସ୍ତା କଡ଼ରେ ଆଜି କରୁଛି, ତାକୁ ଅମଳ ନ କଲେ, ଯେହେତୁ ଧାନ ଯଦି ବହୁତ ଦିନ ହେଲାଣି ସଢ଼ିଗଲାଣି, ତାକୁ ଯଦି ଅମଳ ନ କରିବ ତାହେଲେ ଏଇ ଯେଉଁ ପବନ ଆଉ ବର୍ଷାଟା ହେବ, ସେ ଧାନ ଟୋଟାଲି କ୍ଷତି ହେଇଯିବ।
ମୁଁ ସେ ଆଉ ଥରେ ପୁନରାବୃତ୍ତି କରି କହୁଛି, ସେ ଯେଉଁ ଛୋଟ ନିରୀହ ଚାଷୀଟା ରାସ୍ତା କଡ଼ରେ ପକେଇଛି, ତାର ପାଖରେ ତାରପଲିନ୍ ନାହିଁ। ଆମର ଗୁଡ଼ାଏ ତାରପଲିନ୍ ଅଛି RMC ପାଖରେ। ସେ ତାରପଲିନ୍କୁ ଆଣିକିରି ଯଦି ଦିଆଯିବ, ତାପରେ ନେଇଯାଆନ୍ତୁ ସେମାନେ, ମୁଁ ଭାବୁଛି ଭଲ ହେଇଥାନ୍ତା ଏବଂ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି।